Hello everyone, Jay Jagannath. Welcome back to my channel. ତ ଭାଇ ଭଉଣୀ ଆମେ ତିନି ଜଣ ବହୁତ ଦିନ ସାଙ୍ଗ ହେଇକି ରହିଲା ପରେ, ବହୁତ ସାରା ମଜା ମସ୍ତି ବୁଲାବୁଲି କରିଲା ପରେ, ଫାଷ୍ଟ ନାନୀ ଏବେ ବାହାରୁଛି ଯେ କେଉଁଝର ପଳେଇବ, କାହିଁକିନା ପୁଅର ବି ସ୍କୁଲ ଖୋଲିଯିବ ଆଣ୍ଡ ବେଶୀ ଦିନ ସ୍କୁଲ ବନ୍ଦ ହେବାଟା ବି ଭଲ ନୁହଁ। ତ ସେଥିଲାଗି ନାନୀ ଫାଷ୍ଟ ବାହାରିଥିଲା ଯେ କେଉଁଝର ପଳେଇବ ବୋଲି। ତ ଚାଲନ୍ତୁ ଦେଖିବା କିଏ କିଏ କ'ଣ କ'ଣ ସବୁ କରୁଛନ୍ତି। ଏଠି ତ ଦେଖିଲେ ଜିଜୁ, ମୋ ସାନ ଭାଇ କାହ୍ନା, ସିଏ କ୍ରିକେଟ ଖେଳୁଛନ୍ତି।
ତୁଇ ଆଜି ପଲେଇବୁ, ପଲେଇବୁ। ତୋ ମାମା ଯେତିକି ଜିନିଷ ରଖିଛି, ଗୋଟେ ଟ୍ରକ୍ ଦରକାର।
ସିଏ ଯାହା ଯାହା ନବ ସବୁ ରେକର୍ଡ଼ିଂ କରି ମୋତେ ପଠେଇବ।
ଗୋଟେ ଟ୍ରକରେ ଲୋଡ୍ କରିକି ନେଇକି ଯିବୁ।
ସେ ଯାହା ଯାହା ନେବ ସବୁ ଗୋଟି ଗୋଟି ଲିଷ୍ଟ ମୋତେ ଦବୁ।
ଆହୁରି ନେଇକି ଯିବି ରହ। ତୁ ଚାହିଁ।
ମାଡ଼ଗୋଳ ସରିବନି।
ଯା ଯା। ମୋ ତୁଇନ, ମୋ ତୁଇନ, ତ ତୁ କାହିଁ ଚିଡୁଛୁ ମୋ ପାଇଁ?
ପିଠା ସକାଳୁ ରଖିଦେବୁ ଜଳଖିଆ କରିବାକୁ।
କି ହସ, କ୍ରିକେଟ। ପୁଚୁ।
ଜୋକ୍ ଆପାର୍ଟ, ସିରିୟସଲି ସେ ପଳେଇବ ବୋଲି ମନ ବହୁତ ହିଁ ଦୁଃଖ ଥିଲା। ଛୁଆ ଦୁଇଟାଙ୍କ ପଳେଇବେ, ପୁଣି ନେକ୍ସଟ କେବେ ଦେଖାହେବ ତାର ତ କିଛି ଠିକ୍ ଠିକଣା ନାହିଁ। ତ ସେଥିଲାଗି ସିରିୟସଲି ମନ ବହୁତ ଦୁଃଖ ଥିଲା। ତ ସେଇ ଟାଇମ୍ ଭିତରେ ମୋ ମାମୁଁ ଆସିକି ମଧ୍ୟ ପହଞ୍ଚି ଯାଇଥିଲେ।
ସେଇ ମୁନୁ ମୁନୁ ପଳେଇବ ତ, କହିଲି ମୁଁ ଯାଏ। ଏ ତରବରି କେମିତି ହୁଅନ୍ତୁ ପଳଉଛି।
କଦଳୀ କଣ ପାଇଁ? ତାକୁ ପାଚିଲା କଦଳୀ, ଏତେ ପିଠା, ଏତେ ସାରା ଜିନିଷ। ଆରେ ବା, ୱାଓ! ଏଇଟା ପିଆଜ ରସୁଣ କିଛି ପଡିଛି କି ପଚାରିଲୁ। ପିଆଜ ରସୁଣ ପଡିଛି?
ପିଆଜ ରସୁଣ ପଡ଼ିଛି।
ପଚାରିଦେବି।
ପଚାରିଦେବି।
କାହାକୁ ପଚାରିଲେ ହବ?
କିନ୍ତୁ ଟୁକନ ଟୁକନ ମାମୁଁ।
ମିଠା।
ଟୁକ ଜାଣିଥିବ।
ଏତେ ପ୍ରକାର ପିଠା।
କିନ୍ତୁ ବୋଉ ପଚାରି କହିବନି।
ସିଙ୍ଗଡ଼ା, ବରା, ମାଲପୁଆ, ପକୁଡ଼ି, ପିଆଜି। ଏଠି କଣ ନିମିକି? ଏଇଟା ପାଚିଲା କଦଳୀ ବୋଧେ, ମାନେ ପାଚିବ ବୋଧେ।
ଏଇ ଯୋଉ ଏଥିରେ ପଡିଛି କି?
ଏଇଟା କି ମିଠା ଦେଖିଲୁ? ସେମ୍ ମିଠା, ସେମ୍ ମିଠା, ଗୋଲାପ ଜାମୁନ ଆଉ ରସଗୋଲା।
ଏଥିରେ ପିଆଜ କଣ ପଡିଛି କି ପଚାରି।
ସିଙ୍ଗଡ଼ା, ମାଲପୁଆ, ବରା, ଆଳୁ ଚପ୍।
ସେ କୋଉଥିରେ ଗଲେ, କାରରେ?
ବରା। ଏଇଟା କି ମିଠା ପୁଣି?
ଆଚ୍ଛା।
ସେମ୍ ଗୋଲାପ ଜାମୁନ, ରସଗୋଲା ବୋଧେ।
ହଉ ହଉ, ହଁ।
ହଉ, ଥାଉ, ଖୋଲନା, ଖୋଲନା ଏବେ।
ମୁଁ କହିଲି ମୁଁ ଆଉ
ଖୋଲନା ଏବେ।
ତ ଏଇଠି ମୋ ସାନ ଭାଇ ଚାଲି ଆସିଲା ଆଗ ଟେଷ୍ଟ କରିବା ପାଇଁ। ସେ ପୁରା କନଫ୍ୟୁଜ୍ ଅଛି ଯେ କ'ଣଟା ଖାଇବ ସେ ତା ଭିତରୁ। ଆଣ୍ଡ ମୁଁ ମଧ୍ୟ ଧରିଗଲି ଗୋଟେ କାକରା ପିଠା। ଆଣ୍ଡ ଏଇଠି ମୋ ନାନୀ ପଳେଇବ। ସେ ପିଆଜ ରସୁଣ ସୋମବାର ଟୋଟାଲ୍ ଖାଏନି। ଆଣ୍ଡ ସେ ଯାଇ ପହଞ୍ଚୁ ପହଞ୍ଚୁ ଅଲରେଡ଼ି ମାନେ ରାତି ହେଇଯାଇଥିବ, ଏଠୁ ପହଞ୍ଚିକି ଟାୟାର୍ଡ଼ ହେଇଯାଇଥିବ। ତ ସେଥିଲାଗି ଆମେ ଘରେ ବନେଇ ଦେଇଥିଲୁ ସବୁ ମିଶିକି। ଲୁଚି ଛାଣି ଦେଇଥିଲୁ, ଆଳୁ କଷା ଆଣ୍ଡ ମିକ୍ସ ଭେଜ୍ ବନେଇଥିଲୁ, ସେ ବି ୱିଦାଉଟ୍ ପିଆଜ ରସୁଣ।
କରିବା ଆଉ।
ଏଇଠି ମୋ ନାନୀର ଫ୍ରେଣ୍ଡସ୍ ମାନେ ବି ସବୁ ଆସି ଯାଇଥିଲେ। ତାର ମଧ୍ୟ ଟିକେ ଯିବା ପାଇଁ ଇଚ୍ଛା ନଥିଲା, କାହିଁକିନା ତା ଚାଇଲ୍ଡହୁଡ଼ ଫ୍ରେଣ୍ଡସ୍ ବି ସମସ୍ତେ ଥିଲେ। ବଟ୍ କ'ଣ କରାଯିବ? ଆଣ୍ଡ ଲାଷ୍ଟ ମୋମେଣ୍ଟରେ ଏଇଠି ବିଠୁ ପାଇଁ ମୁଁ ଗୋଟେ ମଗେଇଥିଲି ପେନସିଲ୍ ବକ୍ସ, ଯେଉଁଟାକି ଆପଣମାନେ ବିଲିଭ୍ କରିପାରିବେନି, ଲାଷ୍ଟ ମୋମେଣ୍ଟରେ ହିଁ ଆସିକି ପହଞ୍ଚିଗଲା। ମୁଁ ତ ଭାବିଥିଲି କ୍ୟାନସେଲ୍ କରିବି ପ୍ରାୟ, ବଟ୍ ଟାଇମ୍ରେ ହିଁ ଆସିକି ପହଞ୍ଚିଗଲା। ମାନେ ଟାଇମ୍ ହେଇଥିଲା 4ଟା, 4:30 ବାଜି ଯାଇଥିଲା। ଫାଇନାଲି ସେଇଟା ଆସିକି ପହଞ୍ଚି ଯାଇଥିଲା।
ଲାଗୁଛି ତ? କେମିତି ଲାଗୁଛି?
ବଢ଼ିଆ ଲାଗୁଛି।
ଏମିତି ଖୋଜୁଥିଲୁ ତ?
ହଁ।
ଯେମିତିକି କହିଲି, ଦିନଟା ସୋମବାର ଥିଲା, ତ ମାମୁଁ ବି ଯାହା ଆଣିଥିଲେ ସେ ଫୋନ୍ରେ ବୁଝିଲେ ଯେ ସବୁ ବିନା ପିଆଜ ରସୁଣ। ଆଣ୍ଡ ଘରେ ବି ଆମେ ବନେଇଥିଲୁ ଲୁଚି, ଆଳୁ କଷା ଆଣ୍ଡ ମିକ୍ସ ଭେଜ୍, ସବୁ ବିନା ପିଆଜ ରସୁଣରେ ହିଁ ହେଇଥିଲା। ତ ସେ ସବୁକୁ ଆମେମାନେ ପ୍ୟାକିଂ କରୁଥିଲୁ। ଆଣ୍ଡ ମେନ୍ ଜିନିଷ, ଘରେ ଗୋଟେ ପୋଡ଼ ପିଠା ବୋଉ ବନେଇଥିଲା। ଯେହେତୁ ରଜଟା ଥିଲା, ତ ସେଥିଲାଗି ସେ ଗୋଟେ ପିଠା ବନେଇକି ମଧ୍ୟ ନାନିକି ଦେଇଥିଲା।
ଟୁଇଁ ବାଏ।
ଆଣ୍ଡ ଏଇଠି ଫାଇନାଲି ସମସ୍ତେ ବାହାରି ପଡ଼ିଲେ ଯେ ସେମାନେ
ହଁ, ସେଇଟା ଯିବ, ସେଇଟା ଯିବ।
ସେ ତ କୋଉ
ପଳେଇବେ ବୋଲି।
ପାଣି ବୋତଲ ଗୋଟେ ଗଲା ନା?
କୁଆଡେ ଯାଇଛୁ ନାନୀ?
ସିରିୟସଲି ମନ ତ ବହୁତ ହିଁ ଦୁଃଖ ହେଉଥିଲା, ବଟ୍ କ'ଣ କରାଯିବ, କିଛି ତ ଆଉ କରିହେବନି।
ଏ କାନା, ପାଣି ବୋତଲ ଗୋଟେ। ଗୋଟେ ନେଇଥା ସାଙ୍ଗରେ, କୋଉଠି ବାଟରେ ଓହ୍ଲେଇବ ବର୍ଷା ହଉଛି।
ସବୁ ବ୍ୟାଗ୍ ପ୍ୟାକ୍ କରିଦେଇଛ?
ଗୋଟେ ବୋତଲ ପାଖରେ ଥାଉ।
ମନୁ ଗଲା ତ ପିଠୁ।
ଏଠି ବସିବେ କେମିତି? ଆଡ଼କୁ ଟିକେ। ତୁ ସେପଟରେ ବସିବୁ, ସେପଟକୁ। ସେ ଫୋନ କରିବ।
ଯା, ଶୋଇ ପଡ଼ିକି ଯିବୁ, ଯା। ସେ ଶୋଇ ପଡ଼ିବ।
ସେ ଶୋଇପଡ଼ିବ।
ବାଏ।
ବଇଥା ସେ ଘର ମୁହାଁ।
ଯା ଘର ଜୋତା
ତା ଜୋତା ପକା।
ସବୁ ଯାଇ ସବୁ ନେଇଛି ତ।
ଟାଟା ଟାଟା, ବାଏ, ଟାଟା, ବାଏ।
ଚାଲ ଯା, ବାଏ।
ପକେଇଦେ, ବର୍ଷା ପକେଇ ସେ ଶୋଇବ।
ପହଞ୍ଚି ଫୋନ କରିବୁ।
ପାଣି ବୋତଲଟା ଦେଲା କାନା? ଏ
ବର୍ଷା ଜୋରରେ ହଉଛି।
ଖରାବେଳୁ ଲଗେଇଛି, ପାଣି ଫାଣି ପୁରେଇ ଦିଅ, ଆଗ ପାଣି ସବୁ ଥୋଇଦିଅ।
ଗୋଟେ ନେଇଥିବା କଥା।
ଲାଇନ୍ ନାଇଁ, ପାଣି ଆସିବ କୋଉଠୁ?
ତ ଫାଇନାଲି ସେମାନେ ପଳେଇଲେ ବାହାରିକି।
5ଟା ଠିକ, 5ଟା ହେଲା ଆଉ।
ବର୍ଷା ବି ପକଉଥିଲା, ତ ନାନୀର ଫ୍ରେଣ୍ଡସ୍ ମାନେ, ମୁଁ, ଆମେ ସବୁ ମୁହଁ ଶୁଖେଇକି ସେଠି ବସିଲୁ।
ଆସୁନା, ଭିତରେ ବସିଥିବ ଟିକେ।
ତ ଯଦି ଆପଣମାନଙ୍କୁ ମୋର ଏଇ ଭ୍ଲଗ୍ଟି ପସନ୍ଦ ଆସିଥିବ, ତାହେଲେ ଏପର୍ଯ୍ୟନ୍ତ ଯିଏ ବି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ଲାଇକ୍, କମେଣ୍ଟ, ସେୟାର ମଧ୍ୟ ନିହାତି ଭାବରେ କରିବେ।